କାନ ମୁଣ୍ଡା ଆଉଁସି ଖାଲି ହାତରେ ଘରକୁ ଗଲା ଶତ୍ରୁ ଦେଶ ପାକିସ୍ତାନ। ଭାରତ ସହ ପଙ୍ଗା ପାକିସ୍ତାନ ଓ ବାଂଲାଦେଶକୁ ପଡ଼ିଲା ମହଙ୍ଗା। ଗୋଟିଏ ବି ମ୍ୟାଚ୍ ନ ଜିତି ମନ ଦୁଃଖରେ ଘରକୁ ଗଲେ ଦୁଇ ଦେଶର ଖେଳାଳି। ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରି ଏବେ ନାମ ନେଉଛି ପାକିସ୍ତାନ, ଖେଳ କରିଦେଲା ବିସିସିଆଇ। ଦର୍ଶକ ବନ୍ଧୁ, କ୍ରିକେଟ ଜଗତରେ ବା କ୍ରିକେଟ ଦୁନିଆରେ ସବୁକିଛି ପରିବର୍ତ୍ତନ ହେଉଛି, କିନ୍ତୁ ପାକିସ୍ତାନର ଭାଗ୍ୟ କେବେ ପରିବର୍ତ୍ତନ ହେଉନି। କହିବା ପାଇଁ ଗଲେ ପାକିସ୍ତାନର ସବୁ ଆଶା ଭରସା ଏବେ ଧୂଳିସାତ ହୋଇଯାଇଛି ଆଉ ତାର ସବୁ ଭରସା ଏବେ ମାଟିରେ ମିଳେଇ ଯାଇଛି। ଭାରତ ସହ ପଙ୍ଗା ନେବା ଉଭୟ ଦେଶ ବାଂଲାଦେଶ ଆଉ ପାକିସ୍ତାନକୁ ମହଙ୍ଗା ପଡ଼ିଛି। ତେବେ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ଟିମ୍ ଗୋଟିଏ ବି ମ୍ୟାଚ୍ ନ ଜିତି ବିଦାୟ ନେଇଛି। ନ୍ୟୁଜିଲାଣ୍ଡ ଓ ଭାରତ ନିକଟରୁ ପରାଜିତ ହୋଇ ଟୁର୍ଣ୍ଣାମେଣ୍ଟ ପ୍ରଥମରୁ ବିଦାୟ ନେଇ ସାରିଥିଲା। ନିଜେ ଆୟୋଜନ କରୁଥିବା ଟୁର୍ଣ୍ଣାମେଣ୍ଟରୁ ଦଳ ବିଦାୟ ନେଇ ସାରିଥିବା ବେଳେ ଘରୋଇ ଦର୍ଶକଙ୍କ ସମ୍ମୁଖରେ ଅନ୍ତତଃ ପକ୍ଷେ ଗୋଟିଏ ମ୍ୟାଚ୍ରେ ଜିତି ସମ୍ମାନ ରକ୍ଷା କରିବା ପାଇଁ ଆଶା କରିଥିଲା ପାକିସ୍ତାନ। ତେବେ ପାକିସ୍ତାନ କ୍ରିକେଟ ଟିମ୍ ଆଉ ତାର ଫ୍ୟାନ୍ମାନଙ୍କୁ ଏବେ ଶକ୍ତ ଧକ୍କା ଲାଗିଛି। ରାୱଲପିଣ୍ଡିରେ ଖେଳାଯିବାକୁ ଥିବା ବାଂଲାଦେଶ ବିପକ୍ଷ ମ୍ୟାଚ୍ ବର୍ଷା କାରଣରୁ ସମ୍ପୂର୍ଣ୍ଣ ଧୋଇଯାଇଛି। ବର୍ଷାର ପ୍ରକୋପ ଏତେ ଅଧିକ ରହିଥିଲା ଯେ ଏହି ମ୍ୟାଚ୍ରେ ଟସ୍ ପଡ଼ିବା ମଧ୍ୟ ସମ୍ଭବ ହୋଇନଥିଲା। ତେଣୁ ଅମ୍ପାୟାର ଓ ମ୍ୟାଚ୍ ଅଫିସିଆଲ ଏକାଧିକ ଥର ପରିଦର୍ଶନ ପରେ ମ୍ୟାଚ୍କୁ ବାତିଲ ପାଇଁ ଘୋଷଣା କରିଥିଲେ। ଆଉ ତା ସହିତ ପାକିସ୍ତାନ ବିଜୟ ଶୂନ୍ୟ ଭାବେ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଉଥିବା ଏବେ ସ୍ପଷ୍ଟ ହୋଇଯାଇଛି। ତେବେ ଖାଲି ପାକିସ୍ତାନ ନୁହଁ, ସମାନ ଭାବରେ ଗ୍ରୁପ୍ ଏରେ ସ୍ଥାନ ପାଇଥିବା ଅନ୍ୟତମ ଏସୀୟ ରାଷ୍ଟ୍ର ବାଂଲାଦେଶ ମଧ୍ୟ ଗୋଟିଏ ମଧ୍ୟ ବିଜୟ ହାସଲ କରିପାରିନି। ବାଂଲାଦେଶ ମଧ୍ୟ ତାର ପ୍ରଥମ ଦୁଇ ମ୍ୟାଚ୍ରେ ଭାରତ ଓ ନ୍ୟୁଜିଲାଣ୍ଡ ନିକଟରୁ ପରାଜିତ ହୋଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ନ୍ୟୁଜିଲାଣ୍ଡ ଓ ଭାରତ ଦୁଇଟି ମ୍ୟାଚ୍ରୁ ଦୁଇଟି ଲେଖାଏଁ ବିଜୟ ହାସଲ କରି 4 ପଏଣ୍ଟ ଲେଖାଏଁ ହାସଲ କରିଛନ୍ତି। ଆଉ ନେଟ୍ ରନ୍ ରେଟ୍ରେ ଆଗୁଆ ରହି ନ୍ୟୁଜିଲାଣ୍ଡ ପ୍ରଥମ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆ 2 ତାରିଖରେ ଅନ୍ତିମ ମ୍ୟାଚ୍ ଖେଳିବାକୁ ଥିବାବେଳେ ଏହାର ବିଜେତା ପ୍ରଥମ ସ୍ଥାନରେ ରହିବ। ସେହିପରି ପାକିସ୍ତାନ ନେଟ୍ ରନ୍ ରେଟ୍ରେ ସବୁଠାରୁ ତଳେ ଏହି ଗ୍ରୁପ୍ ଏର ଚତୁର୍ଥ ସ୍ଥାନ ହାସଲ କରିଛି। ତେବେ ପାକିସ୍ତାନ ପାଇଁ ସବୁଠାରୁ ଲଜ୍ଜାଜନକ ବିଷୟ ହେଉଛି, ପାକିସ୍ତାନ ଦୀର୍ଘ ବର୍ଷ ପରେ ନିଜ ଘରୋଇ ମାଟିରେ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲା, କିନ୍ତୁ ନିଜେ ପାକିସ୍ତାନ ଏବେ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି, ଯାହା ପାକିସ୍ତାନ ପାଇଁ ଲଜ୍ଜା ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।